ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା କାକୁଡ଼ିର ଜୁସ୍। ବହୁତ ବଢ଼ିଆ ଦେହ ପାଇଁ, ଖରାରୁ ରକ୍ଷା ପାଇବା ପାଇଁ ହେଲେ କାକୁଡ଼ି ଜୁସ୍ଟା ଗୋଟେ ଏତେ ବେନିଫିଟ୍ ଥାଏ। ସେଥିପାଇଁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତିନିଟା କାକୁଡ଼ିକୁ ତାକୁ ଉପରେ ଉପର କଭର୍ ତା ସ୍କିନ୍କୁ ଛିଲି ଦେଇଛି ଆଉ ତାପରେ ଗୋଲ ଗୋଲ କରି କାଟିକି ରଖିଛି। ସେଟାକୁ ଏବେ ଗ୍ରାଇଣ୍ଡର ଜାର୍ ଗୋଟେରେ ଦେଇଦେବା। ସବୁକୁ ମୁଁ ଏବେ ଏଠି ଦେଇଦେଉଛି। କାକୁଡ଼ି ପିସ୍କୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଯଦି କଷି କାକୁଡ଼ି ହେଇଥିବ ତ ଚୋପା ନ ଛଡ଼େଇଲେ ବି ଚଳିବ। ସେଥିରେ ମୁଁ ଏବେ 2 ଚାମଚ ଲେମ୍ବୁର ରସ ଦେଇଦେଇଛି ଆଉ କିଛି ପୁଦିନା ପତ୍ର ଦେଇଦେବା। ଏଇଟା ହେଲ୍ଥ ପାଇଁ ବହୁତ ବହୁତ ଭଲ, ଯେଉଁଟାକି ଆମ ସମର ସିଜନ୍ର ଏଇଟା ଗୋଟେ ମାନେ ଦେହ ପାଇଁ ଖରାରୁ ବଞ୍ଚିବା ପାଇଁ ବହୁତ ହିଁ ତାର ବେନିଫିଟ୍ ଥାଏ। ସେଥିପାଇଁ ମୋ ଭିଡ଼ିଓକୁ ଆଜି ଦେଖି ଚାଲନ୍ତୁ। ସେଥିରେ ମୁଁ ଅଧା ଚାମଚ ଜିରା ଗୁଣ୍ଡ ନେଇଛି ଆଉ 1/4 ସ୍ପୁନ୍ ଗୋଲମରିଚର ଗୁଣ୍ଡ ନେଇଛି। ଏସବୁ ଦୁଇଟାକୁ ଏବେ ମିଶାଇଦେବା। ସ୍ୱାଦ ହିସାବରେ ମୁଁ ଏଠି କଳା ଲୁଣ ଦେଇଛି। କଳା ଲୁଣ ନଥିଲେ ଆମେ ଯେଉଁଟା ନର୍ମାଲି ଘର ଡେଲି ଆମେ ୟୁଜ୍ କରୁ, ସେଇ ଲୁଣ ବି ଦେଇକି କରିପାରିବେ। ଆଉ ତାପରେ ମୁଁ ଏଠି ମହୁ ଗୋଟେ ଚାମଚ ମିଶାଉଛି, ଦେଖନ୍ତୁ। ଆଉ ଯଦି ପୁରା ମହୁ ଦେଇକି ବି ବନେଇକି ଖାଇପାରିବେ, ସେଟା ବି ବହୁତ ବଢ଼ିଆ। ଆଉ ଦେଖିବେ, ଯଦି ଦେହ ବହୁତ ଖରାପ ହେଇଛି, ଡିହାଇଡ୍ରେସନ୍ ହେଇଛି କି କିଛି ମାନେ ଖରାର ଯାଇକି ଆସିଲା ପରେ ଯେଉଁଟାକି ଆମର ଝାଉଁ ପିଟି ଦିଏ, ତ ସେମିତି ଟାଇପ୍ର ବି ହେଇଛି, ତ ଏମିତି ମହୁ ଦେଇକି ଆଉ ତାପରେ ଥଣ୍ଡା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ତ ମୁଁ ଏଠି ଆଉ କିଛି ଚିନି ମିଶାଉଛି। ଚିନି ମୁଁ 2 ଚାମଚ ଏବେ ଦେଇଦେଲି। ଆଉ ଏଥିରେ ମୁଁ 2ଟା ଆଇସ୍ କ୍ୟୁବ୍ ପକାଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ କିଛି ପାଣି ଦେଇଦେବି। ପାଣି ବି ମୁଁ ଥଣ୍ଡା ପାଣି ୟୁଜ୍ କରୁଛି। ଯେଉଁମାନେ ଯେତେ ଥଣ୍ଡା ପିଇବେ, ଧରାଯାଉ ମାନେ କମ୍ ଥଣ୍ଡା ପିଇବେ, ତ ନର୍ମାଲ୍ ପାଣି ଦେଇକି ବି ଏ ଜାଗାରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଛାଣିଦେବା ଭଲକି, ଆମେ ଛାଣିଦେବା। ଆମେ ତ ସବୁ ଜିନିଷ ମୁଁ ଏଠି ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଏଇଟା ପୁରା ଯଦି ଏମିତି ଟାଇପ୍ର କିଏ ପିଇପାରିବ ତ ବହୁତ ବଢ଼ିଆ। ଯଦି ନ ପିଇପାରିବେ ଏଇସବୁକୁ ମିଶେଇକି, ତେବେ ଟିକେ ଛାଣିଦେବେ। ଏତିକି ହିଁ ରହିଲା, ବାକି ସବୁଗୁଡ଼ା ପୁରା ବଢ଼ିଆକି ପଳେଇଗଲା। ଆଉ ଏଇଟା ବି ଆମର ଜୁସ୍ଟା ବି ବହୁତ ବଢ଼ିଆ ବଢ଼ିଆ ହେଇଗଲା। ଆକୁ ଏବେ ଫୋପାଡ଼ିକି ଏବେ କାକୁଡ଼ିର ଜୁସ୍ ରେଡ଼ି ହେଇଗଲା। ଆମେ ଏବେ ଗ୍ଲାସ୍କୁ ଏବେ ଡେକୋରେଟ୍ କରିବା। ଗ୍ଲାସ୍ ଡେକୋରେଟ୍ ପାଇଁ ମୁଁ ଦେଖନ୍ତୁ ଚିନି ନେଇଛି, ମାନେ 1/4 ସ୍ପୁନ୍ ହେବ, ଲୁଣ ବି ଗୋଟେ ପିଞ୍ଚ ଆଉ ଗୋଟେ ପିଞ୍ଚ ହେବ ଗୋଲମରିଚ ଗୁଣ୍ଡ। ଏସବୁକୁ ମୁଁ ଭଲ ଏବେ ଗୋଳେଇ ଦେଉଛି। ଏବେ ଆମେ ଲେମ୍ବୁର ସ୍ଲାଇସ୍ ଆଉ କାକୁଡ଼ିର ସ୍ଲାଇସ୍ ବି ପକାଇଦେବା। ପୁଦିନା ପତ୍ର, ତାର ଫ୍ଲେଭରଟା ଗୋଟେ ବହୁତ ବଢ଼ିଆ ଆସିବ। ସମସ୍ତେ ଏମିତି ଟାଇପ୍ର ବନେଇକି ମୋ ପ୍ରୋସେସ୍ରୁ ଥରେ ଖାଇବେ ନା, ଏମିତି ଟାଇପ୍ର ଜାଣିବେ ହେଲ୍ଥ ପାଇଁ କେତେ ବେନିଫିଟ୍। ସେଥିରେ ମୁଁ ଆଇସ୍ କ୍ୟୁବ୍ ବି ଦେଇଦେଲି। ଆମେ ଯେ ଜୁସ୍ ବନେଇକି ରଖିଥିଲୁ, ଏବେ ଜୁସ୍କୁ ଟିକେ ଗୋଳେଇ ଦେଇକି ମୁଁ ଦେଇଦେଉଛି। ଆଉ ଟିକେ ଦେଇଦେବା। ଦେଖନ୍ତୁ, ମୁଁ ଏବେ କାକୁଡ଼ି ଆଉ ପୁଣି ଲେମ୍ବୁର ସ୍ଲାଇସ୍କୁ ନେଇକି ବି ତାକୁ ପୁରା ବଢ଼ିଆକି ଡେକୋରେଟ୍ କରିଦେଲି। ସମସ୍ତେ ମୋ ପ୍ରୋସେସ୍ର ବନେଇକି ବଢ଼ିଆ ମାନେ ଏମିତି ସୁସ୍ଥ ହେଇକି ରୁହନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।